ମଦ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା। ସୁନ୍ଦରଗଡ଼ରେ ଥିବା ଜଣେ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଆଜି ସକାଳୁ ଚଢ଼ାଉ। ସୂଚନା ମୁତାବକ, ଦ୍ୱିତୀୟ ଦିନରେ ରେଡ୍ରେ ଏପର୍ଯ୍ୟନ୍ତ ବାହାରିଛି 200 କୋଟିରୁ ଅଧିକ ଟଙ୍କା ନଗଦ ରାଶି। କେଉଁଠୁ ଆସିଲା ଏତେ ଟଙ୍କା? ଆୟକର ବିଭାଗକୁ ଠକି ଘରେ ରଖିଥିଲେ ପୁଳା ପୁଳା ଟଙ୍କା। ମଦ ବେପାରରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଠକିଥିବା ନେଇ ସୂଚନା। ଆଲମାରି ଭିତରେ ଥାକ ମାରି ରଖାଯାଇଥିଲା ବିଡ଼ା ବିଡ଼ା ନୋଟ୍। 500 ଟଙ୍କିଆ ଆଉ 200 ଟଙ୍କିଆ ନୋଟ୍ ବନ୍ଦ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ଏଇ ଯେଉଁ ପରିମାଣ ରହିଛି, ଏ 200 କୋଟିରୁ ଅଧିକ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଯେତେବେଳେ IT raid ହେଇଥିଲା, ସେହି ସମୟରେ ରାତିରେ ମଦ ଭାଟିରେ ଥିବା ନଅଟି ଆଲମିରାରେ ଥାକ ମରାଯାଇଥିବା ଟଙ୍କା ଦେଖିବାକୁ ମିଳିଥିଲା। ଜବତ ଟଙ୍କା ପ୍ରାୟ ସବୁ 500 ଟଙ୍କିଆ ନୋଟ୍ ଥିବା ଜଣାପଡ଼ିଛି। ଜବତ ଟଙ୍କାକୁ ବସ୍ତାରେ ପୁରାଯାଇ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ଗଣିବା ପାଇଁ ଅଣାଯାଇଛି। ତେବେ ବ୍ୟାଙ୍କରେ ମହଜୁଦ ଥିବା ଟଙ୍କା ଗଣା ମେସିନ୍ କମ୍ ଥିବା ଅନୁମାନ କରାଯାଇ ଆଖପାଖ ବ୍ୟାଙ୍କରୁ ମଧ୍ୟ ମେସିନ୍ ଆସି ପହଞ୍ଚିଛି। ତେବେ ବ୍ୟବସାୟୀ ଜଣକ କେତେ ଟଙ୍କା ଆଣିଥିଲେ, କେଉଁଠୁ ଆଣୁଥିଲେ ଏତେ ଟଙ୍କା, ଆୟକର ବିଭାଗକୁ କିଭଳି ଭାବରେ ଠକୁଥିଲେ, ଏହା ନେଇ ପୁରା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ତ ମିଳିପାରିନାହିଁ ବା ଆୟକର ବିଭାଗ ତରଫରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଗଣମାଧ୍ୟମକୁ ଦିଆଯାଇ ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି କି ଏତେ ଟଙ୍କା କେଉଁଠୁ ଆସିଲା, ସେ ମଦ ବେପାର ଯେଉଁ କରୁଥିଲେ, ସେଠୁ ଯେଉଁ ଟଙ୍କା ଆସୁଥିଲା, ସେ ଆୟକର ବିଭାଗକୁ କେମିତି ଠକୁଥିଲେ, ବିଡ଼ା ବିଡ଼ା ନୋଟ୍ ବା ନା ଅଲଗା କାହାର ଛତ୍ରଛାୟାରେ ଅଛନ୍ତି ସେ ମଦ ବେପାରୀ, ଏ ନେଇ ପୁରା ତନାଘନା ଚାଲିଛି। ଏପରେ ସବୁଠୁ ଆଜି ଦିନର ବଡ଼ ବ୍ରେକିଂ କହିବା, ଜଣେ ମଦ ବ୍ୟବସାୟୀଙ୍କ ଘରୁ ବାହାରୁଛି ପୁଳା ପୁଳା ନୋଟ୍ ଏବଂ ପାଖାପାଖି 200 କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଜବତ ସରିଲାଣି। ଇଏ ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଦ୍ୱିତୀୟ ଦିନର ରେଡ୍ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ମଦ ବେପାରୀମାନେ ଯେଭଳି ଭାବରେ ମଦ ତିଆରି କରୁଥିବା ଏକାଧିକ କମ୍ପାନୀ ଆୟକର ବିଭାଗକୁ ଫାଙ୍କିଥିବା ଅଭିଯୋଗରୁ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଚାଲିଛି ବଡ଼ ଧରଣର IT raid. ପଶ୍ଚିମ ଓଡ଼ିଶାର ଅନ୍ୟତମ ବଡ଼ ଦେଶୀ ମଦ ପ୍ରସ୍ତୁତକାରୀ ବା ବିକ୍ରୟକାରୀ କମ୍ପାନୀ କୁହାଯାଉଥିବା ବଳଦେବ ସାହୁ ଆଣ୍ଡ ଗ୍ରୁପ୍ ଅଫ୍ କମ୍ପାନୀ ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଧରାପଡ଼ିଛି 200 କୋଟିରୁ ଅଧିକ ଟଙ୍କା। ଏହା ଓଡ଼ିଶାର IT raid ବେଳେ ଜବତ ସବୁଠୁ ସର୍ବାଧିକ ଟଙ୍କା ବୋଲି କୁହାଯାଇଛି।